ଔଷଧ କରିଦେଇଛୁ ଆଉ।
ଜଣାପଡ଼ିଲା ସତ, କାହିଁକି ଘରେ ନିଆଁ ଲଗାଇ ଖସି ପଳାଉଥିଲେ ମୁଖା ପିନ୍ଧା ହନୁମାନ।
ଚଡ଼ି ଭିତରେ କରିଥିଲେ ଆଉ।
ଗୋଡ଼ାଇ ଗୋଡ଼ାଇ ଗାଁ ଲୋକେ ମାଡ଼ି ବସିବାରୁ ସବୁ ସତ ମାନିଗଲେ।
ଔଷଧ ଫୁଲରେ, କପଡ଼ା।
ମାଡ଼ ଡରରେ କାନ୍ଦି କାନ୍ଦି ସବୁ ସତ କହିଦେଲେ।
ନିଆଁ ଲାଗିଲା।
କୋଉଠି କୋଉଠି ସବୁ ନିଆଁ ଲାଗିଛି?
ତାଙ୍କ ଘର।
ଲୋକଙ୍କୁ ଡରାଇବାକୁ ବିଭୂତି ପାଉଁଶରେ ଖେଳ କରିଥିଲେ।
ଏଇଠି ଭିକ୍ଷା କରିବାକୁ ଆଇଥିଲୁ।
ହନୁମାନ ବେଶ ହୋଇ ଭିକ୍ଷା କରୁଥିଲ?
ହଁ।
ସେଠୁ କ'ଣ କରୁଛ ସବୁ?
ଆମେ ଔଷଧ କରିଦେଇଛୁ ଆଉ। ସିଏ ଅଛନ୍ତି।
ତା ନାଁ କ'ଣ?
ସୁଶାନ୍ତ କୁମାର ଦାସ।
ଔଷଧ କେମିତି?
ସିଏ କଲେ ଔଷଧ ଫୁଲରେ, କପଡ଼ା।
ଫୁଲରେ, ସେଠୁ
ଚଡ଼ି ଭିତରେ କରିଥିଲେ ଆଉ ନିଆଁ ଲାଗିଲା।
କୋଉଠି କୋଉଠି ସବୁ ନିଆଁ ଲାଗିଛି?
ତାଙ୍କ ଘର।
କହୁ କହୁ କହିଦେଲେ ସତ, ହଁ ଆମେ କରିଥିଲୁ ଔଷଧ। ଲୋକଙ୍କ ମାଡ଼ ଡରରେ କହୁ କହୁ ସତ କହିଦେଲେ ହନୁମାନ, ହଁ ଆମେ କରିଥିଲୁ ଔଷଧ। ମିଛି ମିଛିକା ହନୁମାନ ରୂପରେ ଆସି କରିଥିଲୁ ଏଭଳି କାରନାମା। ଧରା ପଡ଼ିଯିବା ପରେ କାନ୍ଦି କାନ୍ଦି ସତ କହିଦେଲେ ନିଜେ ମୁଖା ପିନ୍ଧା ହନୁମାନ। କିନ୍ତୁ ଆଉ ଜଣେ ମୁଖା ପିନ୍ଧା ହନୁମାନ ଏହାକୁ ମାନିବାକୁ ପୁରା ନାରାଜ। ଆମେ କିଛି କରିନୁ ବୋଲି ସଫେଇ ଦେଉଥିଲେ, ହେଲେ ଗାଁ ଲୋକଙ୍କ ନାଲି ଆଖି ଦେଖି ତାଙ୍କ ପାଟିରୁ ବି ବଚନ ବାହାରିଲାନି।
କିଛି ଆମେ ଆଜ୍ଞା କରିନୁ ନାଇଁ।
ସୁନେ ସୁନେ ନିଆଁ ଜଳିବ।
ସିଏ ଡରେ ପିଲା ଆଉ ଡାକି ନେଇଯାଉଛନ୍ତି, ସେଇ ଯୋଗେ ସେ ଘରେ ପୁରେଇ ଦେଉଛନ୍ତି। ସେଇ ଯୋଗେ ଆଜ୍ଞା ଆମେ କିଛି କରିନୁ।
ତାଙ୍କ ଘରେ ଆଗରୁ କିଛି
ଆମେ ତାଙ୍କ ଉପରେ ଆମର କ'ଣ ରାଗ ଅଛି ନା? ଆମେ ତାଙ୍କ ଘରେ ଖାଇବାକୁ ପିଇବାକୁ ଦେଲେ, ସବୁ କଲେ, ବୁଝିଲେ? କେଉଁଠୁ ଆସିଲା ଆଜ୍ଞା ଆମେ କହିପାରିବୁନି। ସେ ଆମକୁ ଖାଇବାକୁ ପିଇବାକୁ ଦେଲେ, ସବୁ କଲେ, ଆମେ ତାଙ୍କ ଘରେ ରହିଲୁ। ଆଉ ସିଏ କ'ଣ ଆମର ଖାଇଯାଉଛନ୍ତି ନା ନେଇଯାଉଛନ୍ତି ନା? ସିଏ ଆମ ଘର ଏଠୁ ହେଲାଣି 30 କିଲୋ 40 କିଲୋମିଟର। ଆମର ତାଙ୍କ ସାଙ୍ଗରେ କ'ଣ କି ସିଏ ଆହୁରି ଆମ ସେବା କଲେ, ସବୁ କଲେ, ଖାଇବାକୁ ପିଇବାକୁ ଦେଲେ, ସକାଳୁକୁ ବି ଖାଇବାକୁ ଦେଲେ। ଆମେ ଜମା ତ ଶିଖିନୁ, କିଛି ଜାଣିନୁ, ଆମେ କ'ଣ କରିବୁ ଆଜ୍ଞା?
ସେ କହୁଛି ଫୁଲ
ନା ସାର୍, ବିଲକୁଲ ମୁଁ
ଔଷଧ କାହିଁକି ଧରି ଅଟକେଇକି ରଖିଛନ୍ତି?
ଧରିଲ କିଏ ତାଙ୍କୁ କ'ଣ କରିଥିବ ଗୁଣି, ସିଏ କ'ଣ ଭୁଲ କହୁଛନ୍ତି ଠିକ୍ କହୁଛନ୍ତି, କିଏ କ'ଣ କରିଥିବ ଆମେ ଜାଣିନୁ। ଆମେ ସେଗୁଡ଼ା ଜମା ଶିଖିନୁ, ଜାଣିନୁ।
ଆଉ ତାପରେ ଧରା ପଡ଼ିଗଲା ହନୁମାନ ବେଶ ଧରିବା ପଛର ମୁଖ୍ୟ କାରଣ। କାହିଁକି ହନୁମାନ ବେଶ ଧରି ଗାଁକୁ ଗାଁ ଘୁରି ବୁଲୁଛନ୍ତି ଏଇ ଦୁଇ ବ୍ୟକ୍ତି? କେବଳ ଏତିକି ନୁହେଁ, ଜବରଦସ୍ତି ଘରେ ଆଶ୍ରୟ ନେବା ପାଇଁ ଜିଦି କରୁଛନ୍ତି। ଏଥିସହିତ ସେମାନେ ଖାଇବାକୁ ମଧ୍ୟ ଡିମାଣ୍ଡ କରୁଛନ୍ତି, ଯାହାକୁ ନେଇ ସଙ୍ଗୀନ ଅଭିଯୋଗ ଆସିଥିବା ବେଳେ ଗୁଣି ଗାରେଡ଼ି କରି ଏଭଳି କାଣ୍ଡ ଭିଆଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି।
ଗୋଟିଏ ଲୋକ ମୋ ପାଖରେ ବସିଲା, ଆଉ ଜଣେ ଯାଇ ମନ୍ଦାର ଗଛ ମୂଳେ ଦୁଇଥର ଘଣ୍ଟା ଘଣ୍ଟାକେ ଠିଆ ହେଲା, ଆମ ଛଣତା ପାଖରେ ଠିଆ ହେଲା। ରାତିରେ ସେଇଠୁ ଆମେ 1 ବାଜିଲେ ଆମେ ତାକୁ ଜଗି ଜଗି ଶୋଇଲୁ। ସେତିକିବେଳେ ଆମ ଘର ସାରା ବୁଲି ସେ ଔଷଧ ଠାକୁର ଘରେ କରିଛନ୍ତି। ମୋ ପୁଅ ସାର୍ଟ, ମୋ ସାନ ପୁଅ ସାର୍ଟ, ଆଉ ମୋ ନାତି ସାର୍ଟ ପ୍ୟାଣ୍ଟ, ମୋ ବୋଉର ଲୁଗା ସବୁ, ମୋ ସାନ ପୁଅର ଇଏ ନେଇକି ସବୁ ଠାକୁର ଘରେ ସବୁ ଥୋଇଛନ୍ତି। ଫୁଲ ଥୋଇଛନ୍ତି ଆଞ୍ଜୁଳାଇ ଖଣ୍ଡେ, ଛଣ ଗଦାରେ ଫୁଲ ଗୁଞ୍ଚିଛନ୍ତି। ଆମେ ତାକୁ ଡାକି ନେଲା ବେଳକୁ ସବୁ ବାହାର କରୁଛନ୍ତି। ଆଉ ଏମାନେ ଗାଁରେ ବୁଲୁଛନ୍ତି, ଆମେ ଆଶ୍ରୟ ଦେଲେ ଆମକୁ ଏଇଭଳିଆ କହୁଛନ୍ତି।
ଟିକେ ଭଲ କରି ଏହି ମୁଖା ପିନ୍ଧା ହନୁମାନଙ୍କୁ ଦେଖନ୍ତୁ, ଯିଏକି ଘରର ବିଭିନ୍ନ ସ୍ଥାନରେ ଏକ ପ୍ରକାର ଦାହ୍ୟ ରାସାୟନିକ ପଦାର୍ଥ ପକାଇ ଦେଇଥିଲେ। ଏ କେମିକାଲ କିଛି ସମୟ ପରେ ବାୟୁ ସଂସ୍ପର୍ଶରେ ଆସି କିମ୍ବା ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଆପେ ଆପେ ନିଆଁ ଧରିଥିଲା, ଯାହାକୁ ନେଇ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଲିଭି ନଥିଲା। ତେବେ ଲୋକଙ୍କୁ ଚମତ୍କାର ଦେଖାଇବା କିମ୍ବା ସେମାନଙ୍କ ମନରେ ଭୟ ସୃଷ୍ଟି କରି ପରେ ତାର ପ୍ରତିକ୍ରିୟା ନାଁରେ ଅଧିକ ଟଙ୍କା ହଡପ କରିବା ଏମାନଙ୍କର ଥାଇପାରେ ମୁଖ୍ୟ ଉଦ୍ଦେଶ୍ୟ। ଏଭଳି ଭାବରେ ଲୋକଙ୍କୁ ଡରେଇ ଧମକେଇ ଟଙ୍କା ଆଦାୟ କରିବା ପାଇଁ ବାହାରିଥିଲେ ଏକ ନୂଆ ମିଶନରେ, କିନ୍ତୁ ତାଙ୍କର ସବୁ ଯୋଜନା ଫେଲ୍ ମାରିଯାଇଛି। ତାପରେ ନିଜ ମୁହଁରେ ବଖାଣିଥିଲେ ସବୁ ସତ।
ଦୁଇ ଜଣ ହନୁମାନ ଆସିଥିଲେ ଭିକ୍ଷା ପାଇଁ। ଆମକୁ କହିଲେ ଘରେ ଟିକେ ଆଶ୍ରୟ ଦେବ ରହିବା ପାଇଁ। ଆମେ ତାଙ୍କୁ କହିଲୁ କ୍ଲବ ଘର ଫାଙ୍କା ଅଛି, ଆମେ ଚାବି ଦେବୁ, ଫ୍ୟାନ୍ ଅଛି, ଲାଇନ୍ ଅଛି, ଆଉ ସେଠି ଶୋଇବ, ଆମେ ତୁମ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେବୁ। ଆମର ଆଇଁଷ ରନ୍ଧା ହେଇଥିଲା, ସେ କହିଲେ ଆମକୁ ସାଧା କରିଦେବ, ଆମେ ସେଠି ଖାଇବୁ ରହିବୁ। ସେ କହିଲେ ନା, ସେଠି ଆମେ ରହିବୁନୁ, ତୁମ ଘରେ ଟିକେ ରହିବୁ, ଲାଇନ୍ ଫ୍ୟାନ୍ ଅଛି, ଆମେ ଶୋଇବୁ, ଆଉ ସକାଳକୁ ଆମେ ପଖାଳ ଖାଇକିରି ଯିବୁ। ସେଇଠୁ ସକାଳେ ତାଙ୍କର ପଖାଳ ଖାଇଗଲେ, ସେଇଠୁ ରହିଥିଲେ ରାତି ସାରା। ସେଇଠୁ ହନୁମାନ ସେ ଯିବାର ଘଣ୍ଟାଏ ପରେ, 8ଟା ବେଳେ ଗଲେ, ଘଣ୍ଟାଏ ପରେ ଆମ ଘର ସବୁ ନିଆଁ ଜଳିଲା, ସ୍କ୍ରିନ୍, ଲୁଗାପଟା, ଦାଣ୍ଡରେ ପାଲ ପଡ଼ିଛି, ସେ ପାଲ ଛାଁ ଜଳୁଛି।
ହଁ ଆଜ୍ଞା, ସରୋଜଙ୍କ ପରିବାର ଅତିଥି ସତ୍କାର କରି ମଧ୍ୟ ଏଭଳି ବିପଦର ସମ୍ମୁଖୀନ ହେବା ଘଟଣା ସମସ୍ତଙ୍କୁ ସତର୍କ କରିଦେଇଛି। ଦର୍ଶକ ବନ୍ଧୁ, ଗତ ଶନିବାର ରାତିରେ ମଣିକୁଣ୍ଡା ପଞ୍ଚାୟତ ପେହେଣ୍ଡା ଗାଁରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା, ଯାହାକୁ ଦେଖିଲେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେନି।
ସୂଚନା ଅନୁସାରେ ସରୋଜକାନ୍ତ ପରିଡ଼ାଙ୍କ ପରିବାର ପାଇଁ ଅତିଥି ସେବା ହିଁ କାଳ ସାଜିଲା। ଦୁଇ ଜଣ ଅଜଣା ବ୍ୟକ୍ତି ହନୁମାନ ରୂପ ଧରି ଭିକ୍ଷାବୃତ୍ତି କରିବାକୁ ଆସି ସରୋଜଙ୍କ ଘରେ ଜବରଦସ୍ତି ଆଶ୍ରୟ ନେଲେ। ଅତିଥି ଦେବ ଭବକୁ ମାନି ସରୋଜଙ୍କ ପରିବାର ସେମାନଙ୍କର ବେଶ ଆଦର କଲେ। ରାତିରେ ରହିବାକୁ ଜାଗା ଦେଲେ, ସକାଳୁ ସୁସ୍ୱାଦୁ ଭୋଜନ ମଧ୍ୟ ଖାଇବାକୁ ଦେଲେ। କିନ୍ତୁ ସେମାନେ ବିଦାୟ ନେବାର ମାତ୍ର କିଛି ସମୟ ପରେ ଆରମ୍ଭ ହୋଇଥିଲା ଭୟଙ୍କର ଅଗ୍ନିକାଣ୍ଡ। ସେମାନେ ଘରୁ ଗୋଡ଼ କାଢ଼ିବା ମାତ୍ରେ ହଠାତ୍ ଘର ଭିତରେ ଥିବା ଲୁଗାପଟା, ଶେଯ ଓ ବାହାରେ ପଡ଼ିଥିବା ଛଣ ଗଦାରେ ଲାଗି ଯାଇଥିଲା ଭୟଙ୍କର ନିଆଁ। ଘରେ କୌଣସି ଗ୍ୟାସ୍ ଲିକ୍ କିମ୍ବା ସର୍ଟ ସର୍କିଟ୍ ହୋଇନଥିବା ବେଳେ ଏକାଧିକ ସ୍ଥାନରେ ଏକା ସାଙ୍ଗରେ ନିଆଁ ଲାଗିବା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏପରିକି ଝାଡ଼ୁ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାକୁ ନେଇ ସେଇ ମୁଖାପିନ୍ଧା ହନୁମାନଙ୍କ ସନ୍ଧାନରେ ବାହାରି ପଡ଼ିଥିଲେ ପରିବାର ଲୋକେ ଆଉ ପଡ଼ୋଶୀ। କିଛି ବାଟ ଯିବା ପରେ ଦୁହିଁଙ୍କୁ ଏକା ସାଙ୍ଗରେ ମାଡ଼ି ବସିଥିଲେ। ତାପରେ ଆରମ୍ଭ ହୋଇଥିଲା ମୁଖାପିନ୍ଧା ହନୁମାନଙ୍କର କୁମ୍ଭୀର କାନ୍ଦଣା। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।